ଜିନ୍ଦାବାଦ। ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘ ଅମର ରହେ। ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘ ଅମର ରହେ। ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘ ଅମର ରହେ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି।
ଅକ୍ଟୋବର 11ରେ ରାଲି କରିଥିଲୁ। ଆମକୁ ସ୍ୱାସ୍ଥ୍ୟମନ୍ତ୍ରୀ ଆଶ୍ୱାସନା ଦେଇଥିଲା, ଆମକୁ ଡାକିବେ, ଆମ ସହିତ ଆଲୋଚନା କରିବେ, ଆଲୋଚନା କରି ପ୍ୟାକେଜ ଘୋଷଣା କରିବେ। ଯେହେତୁ ସେ ଆମକୁ ଡାକିଲେନି, ତରବରିଆ କି ପ୍ୟାକେଜ 1000 ଟଙ୍କା, ଯେଉଁ ଆଶା କଲ୍ୟାଣ ଯୋଜନାରେ 1000 ଟଙ୍କା ପ୍ୟାକେଜ ଘୋଷଣା କଲେ, ସେ ବୁଝିପାରିଲେ ନାହିଁ ଯେ ନୂଆ ବୋତଲରେ ପୁରୁଣା ମଦ ଭର୍ତ୍ତି କଲା ଭଳିଆ ସେ ଆଶାମାନଙ୍କ ପଛଆଡ଼ୁ ଛୁରୀ ମାରିଛନ୍ତି ଆଉ ଏ ନିରୀହ ମା ଭଉଣୀମାନଙ୍କ ମନରେ ବିଷ ଜନ୍ମେଇଛନ୍ତି ଯେ କି ଯେଉଁ 1000 ଟଙ୍କା ଏ ଆଶାକର୍ମୀମାନେ ଯେଉଁ କାମ କରିକି ପୂର୍ବରୁ ପାଉଥିଲେ, ସେଇ ପଇସାକୁ
ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିକୁ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ ଯେ କି ହଜାର ହଜାର ସଂଖ୍ୟାରେ ଆଶାକର୍ମୀ କେମିତି ରାଜଧାନୀ ଭୁବନେଶ୍ୱର ରାଜଧାନୀ ଉପରେ ଆଜି ଦ୍ୱିତୀୟ ଦିନରେ ପହଞ୍ଚନ୍ତି। ଆପଣ ଦେଖିପାରୁଥିବେ, ତାଙ୍କର ଯେଉଁ ମୁଖ୍ୟ ଦାବି ଅଛି ଯେ କି ତାଙ୍କୁ ପ୍ୟାକେଜ୍ ଯେଉଁ ଡିକ୍ଲେୟାର ହେଇଥିଲା ମାସିକ 26-25 ହଜାର ଟଙ୍କା, ତାହା ଦିଆଯାଉ ଏବଂ ତା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ, ଯେମିତିକି ତାଙ୍କ ବୀମା ରାଶି କଥା କୁହନ୍ତୁ ଆଣ୍ଡ ତାଙ୍କ ଯଦି ଅବସରକାଳୀନ ଭତ୍ତା ଦେଖିବା, ଏବେ 10 ଲକ୍ଷ ଦାବି କରୁଛନ୍ତି ଆଣ୍ଡ ନାରୀକୁ ସମ୍ମାନ, ଯେଉଁ ସମ୍ମାନ ତାଙ୍କୁ ପାଉନାହାନ୍ତି, ତାହା ବାବଦରେ ମଧ୍ୟ ସେ ଯୁକ୍ତି ଉପସ୍ଥାପନ କରିଥିଲେ। ଏମିତି ବିଭିନ୍ନ ପ୍ରକାର ଦାବି ନେଇ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଆଶାକର୍ମୀ ଜିଲ୍ଲା ସ୍ତରରୁ ଆସି ବର୍ତ୍ତମାନ ରାଜ୍ୟ ସ୍ତରରେ ପହଞ୍ଚନ୍ତି ଏବଂ ତାଙ୍କର ଯେଉଁ ମୁଖ୍ୟ ଦାବି ଅଛି, ସେ ଦାବି ପୂରଣ ହେବା ପର୍ଯ୍ୟନ୍ତ ଏବଂ ସେ ସରକାରଙ୍କୁ ଚେତାବନୀ ଦେଇଛନ୍ତି, ଯେପର୍ଯ୍ୟନ୍ତ ପୂରଣ ହେଇନି ଆମେ ଏ ଜାଗାରୁ ଉଠିବୁ। ନିଶ୍ଚିତ ଭାବରେ କଣ୍ଟିନ୍ୟୁ ଭିଡ଼ିଓ ଦେଖିବେ ଆଣ୍ଡ ମୋର ଟୁ ମୋର ସେୟାର କରିବେ।
ଅକ୍ଟୋବର 11ରେ ରାଲି କରିଥିଲୁ। ଆମକୁ ସ୍ୱାସ୍ଥ୍ୟମନ୍ତ୍ରୀ ଆଶ୍ୱାସନା ଦେଇଥିଲା, ଆମକୁ ଡାକିବେ, ଆମ ସହିତ ଆଲୋଚନା କରିବେ, ଆଲୋଚନା କରି ପ୍ୟାକେଜ ଘୋଷଣା କରିବେ। ଯେହେତୁ ସେ ଆମକୁ ଡାକିଲେନି, ତରବରିଆ କି ପ୍ୟାକେଜ 1000 ଟଙ୍କା, ଯେଉଁ ଆଶା କଲ୍ୟାଣ ଯୋଜନାରେ 1000 ଟଙ୍କା ପ୍ୟାକେଜ ଘୋଷଣା କଲେ, ସେ ବୁଝିପାରିଲେ ନାହିଁ ଯେ ନୂଆ ବୋତଲରେ ପୁରୁଣା ମଦ ଭର୍ତ୍ତି କଲା ଭଳିଆ ସେ ଆଶାମାନଙ୍କ ପଛଆଡ଼ୁ ଛୁରୀ ମାରିଛନ୍ତି ଆଉ ଏ ନିରୀହ ମା ଭଉଣୀମାନଙ୍କ ମନରେ ବିଷ ଜନ୍ମେଇଛନ୍ତି ଯେ କି ଯେଉଁ 1000 ଟଙ୍କା ଏ ଆଶାକର୍ମୀମାନେ ଯେଉଁ କାମ କରିକି ପୂର୍ବରୁ ପାଉଥିଲେ, ସେଇ ପଇସାକୁ ସେ ଆଶା କର୍ମୀ ଆଶା କଲ୍ୟାଣ ଯୋଜନାରେ 1000 ଟଙ୍କା ତାକୁ ଡିକ୍ଲେୟାର କରିଛନ୍ତି। କିନ୍ତୁ ସେଇ 1000 ଟଙ୍କା ଏ ଆଶା ଭଉଣୀମାନେ ଆଗରୁ ଇମ୍ୟୁନାଇଜେସନ ହଉ, ସବୁ କାମରେ ସେ 1000 ଟଙ୍କା ପାଉଥିଲେ। ତାହେଲେ ଆଜି ଆମର କହିବା କଥା, ଯେଉଁ ଓଡ଼ିଶା ସରକାର ଡିଣ୍ଡିମ ପିଟୁଛି, ଆଜି ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର ଏ ଆଶା ଭଉଣୀଙ୍କ ସକାଶେ କମିଛି, ଯେଉଁ ମୁଖ୍ୟମନ୍ତ୍ରୀ ଆଶା ଭଉଣୀକି ସାଲ୍ୟୁଟ ମାରୁଛି, ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଡିଣ୍ଡିମ ପିଟୁଛି, ଏଇ ଆଶା ଭଉଣୀଙ୍କ ସକାଶେ ଆଜି ଓଡ଼ିଶା ଦ୍ୱିତୀୟ ସ୍ଥାନରେ ଅଛି, ସେଇ ଆଶା ଭଉଣୀଙ୍କ ମନରେ ଆଜି ସେ କୋଉ ବିଶ୍ୱାସ ଜନ୍ମିଲେ ନା ପଛରୁ ଛୁରୀ ମାରିଲେ ନା ସେ ଆଶା ଭଉଣୀମାନଙ୍କୁ ଦାଣ୍ଡରେ ଠିଆ କଲେ, କୋଉ ପ୍ରକାର ସେ ଆଶା କଲ୍ୟାଣ ଯୋଜନା ଘୋଷଣା କଲେ? ସେଇଥିପାଇଁ ଆମେ ଏଇ ନଭେମ୍ବର 6 ତାରିଖ ଦିନ ପ୍ରେସ୍ ମିଟ୍ କରିଥିଲୁ। ସେଇଦିନ ଆମେ ସଂକଳ୍ପ ନେଇଛୁ, ଆଜି 13 ତାରିଖରେ 30ଟା ମାଧ୍ୟମରେ ପ୍ରଧାନମନ୍ତ୍ରୀକି ଦାବିପତ୍ର ଦେବୁ, ମୁଖ୍ୟମନ୍ତ୍ରୀକି ଦାବିପତ୍ର ଦେବୁ ଏବଂ 17 ତାରିଖ ଦିନ ଦିଲ୍ଲୀରେ ପ୍ରଧାନମନ୍ତ୍ରୀକି ଦାବିପତ୍ର ଦେଇ ଦେବୁ। ଯଦି ଆମର କୌଣସି କଥା ସେ ନ ମାନିଲେ କି ସେ ଯେଉଁ ଆଶା କଲ୍ୟାଣ ଯୋଜନାକୁ ପୁନର୍ବିଚାର ନ କଲେ, ତେବେ ଆଗାମୀ ବିଧାନସଭାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦେବୁ ଆଉ କାର୍ଯ୍ୟ ବନ୍ଦ ମଧ୍ୟ କରିବୁ।